ବନ୍ଧୁଗଣ ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଆପଣ EWS certificate ଜାଣିଥିବେ, ଯେଉଁଟାକି ଇକୋନୋମିକ୍ ୱିକର୍ ସେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଆପ୍ଲାଏ କରିବା ପାଇଁ ଆପଣ ଜନସେବା କେନ୍ଦ୍ରକୁ ଯାଉଥିବେ, କିଛି ସମୟ ଲାଗୁଥିବ ଆପ୍ଲାଏ କରିବାକୁ, ସେଠି ବି କିଛି ପଇସା ଖର୍ଚ୍ଚ ହେଉଥିବ। ଆଜି ଆସନ୍ତୁ ଜାଣିବା ଯେ ସେ ସାର୍ଟିଫିକେଟ୍ ଆପଣ କେମିତି ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜେ ଘରେ ବସିକି ଆପ୍ଲାଏ କରିପାରିବେ। ମାତ୍ର 5 ମିନିଟ୍ ସମୟ ଲାଗିବ ବନ୍ଧୁଗଣ। ତା ପାଇଁ ପ୍ରଥମେ କହି ରଖୁଛି, ପ୍ରଥମେ ଡକୁମେଣ୍ଟ କ'ଣ ଦରକାର ହେବ। ଦେଖନ୍ତୁ, ପ୍ରଥମେ EWS certificate apply କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବା ଦରକାର। ଇନକମ୍ ସାର୍ଟିଫିକେଟ୍ କେମିତି ବାହାର କରିବେ, ସେଇଟା ଆପଣ ମୋ ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ କେମିତି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହୁଏ। ଆଉ ଆପଣଙ୍କ ପାଖରେ ଇ ଡିଷ୍ଟ୍ରିକ୍ଟର ID ଥିବା ଦରକାର। ଇ ଡିଷ୍ଟ୍ରିକ୍ଟରେ କେମିତି ID generate କରିବେ, ଆପଣ ରେଜିଷ୍ଟର କରି କେମିତି ଜେନେରେଟ୍ କରିବେ, ସେଇଟା ମଧ୍ୟ ମୋ ଭିଡ଼ିଓକୁ ଯାଇକି ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତାପରେ ରହିଲା କଥା ହେଉଛି, ବର୍ତ୍ତମାନ ଆସନ୍ତୁ ଦେଖିବା EWS ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। EWS ପାଇଁ ପ୍ରଥମେ ଆପଣଙ୍କର କହିଲି ଯେମିତିକି କ୍ୟାଣ୍ଡିଡେଟ୍ର ପାସପୋର୍ଟ ସାଇଜ୍ର ଗୋଟେ ଫଟୋ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ତାପରେ କ୍ୟାଣ୍ଡିଡେଟ୍ର ଆଧାର କାର୍ଡ଼ ଦରକାର ଏବଂ କ୍ୟାଣ୍ଡିଡେଟ୍ର ବାପାଙ୍କ ଆଧାର କାର୍ଡ଼ ଦରକାର ଏବଂ ଆଉ ଗୋଟେ ଡିକ୍ଲାରେସନ୍ ଫର୍ମ ଦରକାର। ସେ ଡିକ୍ଲାରେସନ୍ ଫର୍ମ ସହିତ ଆପଣ ଆଗେ ଡିକ୍ଲାରେସନ୍ ଫର୍ମଟିକୁ ଆପଣ ଆଗେ କ'ଣ କରିବେ ନା ହାତରେ ଫିଲ୍ଅପ୍ କରିନେବେ। ତାପରେ ଆପଣ ମୋବାଇଲରେ ସବୁଗୁଡ଼ାକ ସ୍କାନ୍ କରିନେବେ। ଦେଖନ୍ତୁ, ଯେମିତିକି କହିଲି, ପ୍ରଥମେ ଫଟୋଟିକୁ JPG ଫର୍ମାଟ୍ରେ ରଖିବେ, ତାପରେ ଆଧାର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ପଟ୍ଟା ହେଉ, ଘରବାରି ପଟ୍ଟା ଯେଉଁଟା, ତାକୁ ଗୋଟିଏ ସ୍କାନ୍ କରି ଗୋଟିଏ PDF file କରିଦେବେ। ତାପରେ ରହିଲା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆଉ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଯେଉଁଟା କହିଲି, ସେ ଦୁଇଟା ଯାକ ସ୍କାନ୍ କରିକି ଗୋଟେ PDFରେ ଆପଣ ସେଭ୍ କରିନେବେ। ପ୍ରଥମେ ଏହାକୁ ସେଭ୍ କରି ରଖିଥିଲେ ଆପଣଙ୍କୁ ସୁବିଧା ହେବ ଆପ୍ଲାଏ କରିବାକୁ। ତାପରେ କେମିତି ଆପ୍ଲାଏ କରିବା, ମୁଁ ଆପଣଙ୍କୁ ସେ ପ୍ରୋସେସଟା ବର୍ତ୍ତମାନ ଜଣାଉଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। Let's start. ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆପଣ ମୋବାଇଲରେ ଏମିତି ଦେଖନ୍ତୁ, ଯେକୌଣସି ଏକ ବ୍ରାଉଜର ଓପନ୍ କରିଦେବେ। ଯେମିତିକି ମୁଁ ଏମିତି ଗୋଟେ ବ୍ରାଉଜର ଓପନ୍ କରିନେଲି। ଓପନ୍ କଲା ପରେ ସର୍ଚ୍ଚ ଟାଇପ୍ କରିବେ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସିବ, ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସିଲା, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତାପରେ ଆପଣଙ୍କୁ କହିଥିଲି ଯେ କି ଏଇଟା ଇ ଡିଷ୍ଟ୍ରିକ୍ଟର ଲଗ୍ଇନ୍ ପେଜ୍। ଏଇଠି ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିବେ। କେମିତି ରେଜିଷ୍ଟ୍ରେସନ୍ ହୁଏ, ଆପଣ ମୋ ଚ୍ୟାନେଲକୁ ଯାଇକି ସେଠି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏମିତି ଆସିଲା ପରେ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ଆପଣ ଭଲ ଭାବରେ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଲାଇନ୍ ଅଛି, ଏଇ ଯେଉଁ ତିନିଟା ଲାଇନ୍, ଏ ତିନିଟା ଲାଇନ୍ରେ ଆପଣ କ୍ଲିକ୍ କରିବେ। ତିନିଟା ଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଅପସନ୍ ସବୁ ଆସିବ। କ'ଣ ନା home, service, FAQ, contact us, login। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ମାଗିବ। ତାପରେ ଆପଣଙ୍କର ଲଗ୍ଇନ୍ ID ଆପଣ ଯାହା ଦେଇଥିବେ, ଆପଣଙ୍କର ଲଗ୍ଇନ୍ ID, ଆପଣ ସେ ଲଗ୍ଇନ୍ ID ଦେଇଦେବେ। ତାପରେ ପାସୱାର୍ଡ଼ ଯାହା ଦେଇଥିବେ, ଆପଣଙ୍କର ପାସୱାର୍ଡ଼ ବି ଆପଣ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ କ'ଣ କରିବେ ନା ଏଠି କ୍ୟାପଚାକୁ ଫିଲ୍ଅପ୍ କରିବେ। ତାପରେ କ୍ୟାପଚା ଫିଲ୍ଅପ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଆପଣ। ତାପରେ ଏମିତି ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ମୋବାଇଲରେ କେମିତି ଆପ୍ଲାଏ କରିବେ। କୌଣସି ବି ସିଷ୍ଟମର ଆବଶ୍ୟକ ନାହିଁ, କୌଣସି କମ୍ପ୍ୟୁଟର, ଲ୍ୟାପଟପ୍ର ଆବଶ୍ୟକ ନାହିଁ। ଏମିତି କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଲେଫ୍ଟ ସାଇଡ଼୍ରେ କିଛି ଅପସନ୍ ଆସିବ ମେନୁରେ, manage profile, apply for service। ଏଇଠି ଯେଉଁ ଆପ୍ଲାଏ ଫର୍ ସର୍ଭିସ୍ ଅପସନ୍ ଆସୁଛି, ଆପଣ ସେ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିବେ ପ୍ରଥମେ। ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଯେଉଁ ଆସିଲା, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିବ। ଯେକୌଣସି ସାର୍ଟିଫିକେଟ୍ EWS, ସରି, EWS ଛଡ଼ା ଆପଣଙ୍କର ଯେକୌଣସି ସାର୍ଟିଫିକେଟ୍ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପ୍ଲାଏ କରାହେଉଛି, ସବୁ ଯାକ ଆପଣଙ୍କୁ ଏଠି ଦେଖିବ। ଏଇଠୁ ଆପଣଙ୍କୁ ଦେଖନ୍ତୁ ବନ୍ଧୁଗଣ, ଗୋଟେ ସର୍ଚ୍ଚ ଅପସନ୍ ଆସିବ। ଏଇଟା ଭଲସେ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ସର୍ଚ୍ଚ ଅପସନ୍ ଆସିବ। ଏଇଠି ଆପଣ ଟାଇପ୍ କରିବେ ଇନକମ୍। ଖାଲି ଇନକମ୍ ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ସାର୍ଟିଫିକେଟ୍ର ନାଁ ଆସିଯିବ। ଗୋଟେ ହେଉଛି ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ଆଉ ଗୋଟେ ଆସିବ issuance of income and asset certificate। ବନ୍ଧୁଗଣ ଦେଖନ୍ତୁ, ଯେଉଁଟାକି ଲେଖା ହେଇଛି issuance of income and asset certificate, ସେଇଟା ହେଉଛି ଆପଣଙ୍କର EWS certificate। ତେଣୁ ଆପଣ ଏଇଠି ଯେଉଁ ଆସିଲା, ଏଇଠି ଯେଉଁ ବ୍ଲୁ କଲର୍ ଲେଖା ଆସୁଛି, ଆପଣ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଏମିତି ଏକ ଇଣ୍ଟରଫେସ୍ ଆସିଲେ ଆପଣଙ୍କୁ ଫର୍ମଟି ଟୋଟାଲ୍ ଶୋ କରିବ। ଏମିତି ଆପଣଙ୍କୁ ଫର୍ମଟି ଶୋ କରିବ। କ'ଣ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ For issue of income and asset certificate ଆସିଗଲା। ତାପରେ ଦେଖନ୍ତୁ, ପ୍ରଥମେ ଆସିବ ଆପଣଙ୍କୁ କାଟେଗୋରୀ ସେକ୍ସନ୍, କାଟାଗୋରୀ ସିଲେକ୍ସନ୍ ଆସିବ। କାଟାଗୋରୀରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ସିଲେକ୍ଟ କଲା ପରେ ଆପଣଙ୍କୁ ଦୁଇଟା କାଟାଗୋରୀ ଆସିବ, ଗୋଟେ ସେଣ୍ଟର ପାଇଁ, ଗୋଟେ ଷ୍ଟେଟ୍ ପାଇଁ। ଆପଣ ଯଦି ଷ୍ଟେଟ୍ ଲେବୁଲ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟେଟ୍ ଲେବୁଲ୍ ଆପ୍ଲାଏ କରିବେ। ଯଦି ସେଣ୍ଟର ଲେବୁଲ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେଣ୍ଟର ଲେବୁଲ୍ ଆପ୍ଲାଏ କରିପାରିବେ। ତେଣୁ ମୁଁ ଏଠି ସେଣ୍ଟର ଲେବୁଲ୍ ଉପରେ କ୍ଲିକ୍ କରୁଛି। ମୁଁ ଏଠି ସେଣ୍ଟର ଲେବୁଲ୍ ଆପ୍ଲାଏ କରିବାକୁ ଚାହୁଁଛି, ଯେଉଁ କ୍ୟାଣ୍ଡିଡେଟ୍ର ଆପ୍ଲାଏ କରିବି। ତାପରେ ଆପଣ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ମାଗିବ। ତାପରେ ସାଲୁଟେସନରେ ଆପଣଙ୍କୁ ମାଗିବ। ଦେଖନ୍ତୁ, ଆପଣ ଏଠି ଦେଇଦେବେ, ଶ୍ରୀ ଦେଇଦେବେ। ଯଦି ମାନେ ଯାହାର ଆପ୍ଲାଏ କରୁଛନ୍ତି ପୁଅ ପିଲା ହେଇଥିଲେ ଶ୍ରୀ ଦେଇଦେବେ, ହେଲା। ତାପରେ ସେମିତି ଆପଣ ସେଇଟା ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ସେଇଟା ଜାଣିଥିବେ। ନେମ୍ ଅଫ୍ the applicant ଦେଖନ୍ତୁ, ନେମ୍ ଅଫ୍ the applicant, ଆପଣ ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପଣ ଆପ୍ଲିକାଣ୍ଟର ନାଁ ମେନସନ୍ କରିଦେବେ। ଦେଖନ୍ତୁ, ଆପ୍ଲିକାଣ୍ଟର ନାଁ ମୋର ଅଛି ଯେମିତିକି ଆପଣ ଏମିତି ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପ୍ଲିକାଣ୍ଟର ନାଁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଆପ୍ଲିକାଣ୍ଟର ଫଟୋ। ଆପ୍ଲିକାଣ୍ଟର ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ, ମୁଁ ଯେମିତି ଆପଣଙ୍କୁ କହିଥିଲି ପୂର୍ବରୁ, ଆପ୍ଲିକାଣ୍ଟର ଫଟୋ ଆପଣ ସ୍କାନ୍ କରି ରଖିଥିବେ ବା ଫଟୋ ଉଠାଇ ରଖିଥିବେ ପାସପୋର୍ଟ ସାଇଜ୍ର। ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲରେ ମିଡ଼ିଆ ପିକରକୁ ଯାଇ ଆପଣ ଆପ୍ଲିକାଣ୍ଟର ଫଟୋ ଏଇଠି ସିଲେକ୍ଟ କରିବେ। ଦେଖନ୍ତୁ, ସେ ମାଗିଲା image size should be less than 250 KB। ଆପଣ ଏଇଠି ମନେ ରଖନ୍ତୁ, 20 କେବିରୁ 250 କେବି ଭିତରେ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଫଟୋଟିକୁ ରିଡ୍ୟୁସ୍ କରି କମେଇ ଦେଇଛି ସାଇଜ୍। ଏଠି ମୁଁ ଅପଲୋଡ଼ କଲି ଫଟୋ। ଏମିତି ଅପଲୋଡ଼ କରିସାରିଲା ପରେ ବନ୍ଧୁଗଣ ଦେଖନ୍ତୁ, ତାପରେ ଜେଣ୍ଡର ଉପରେ କ୍ଲିକ୍ କରିବେ। ଆପଣ ମେଲ୍ କି ଫିମେଲ୍ ଦେଇଥିବେ, ମେଲ୍ ଉପରେ କ୍ଲିକ୍ କଲି। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ଜାଣିଥିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ମୁଁ ଅନମ୍ୟାରେଡ଼୍ରେ କ୍ଲିକ୍ କଲି। ତାପରେ ଲେଖିଲା ଏଜ୍। ଏଜ୍ କେତେ ବନ୍ଧୁଗଣ, କ୍ୟାଣ୍ଡିଡେଟ୍ର ବୟସ କେତେ, ଆପଣ ସେଇ ହିସାବରେ ଦେଖିବେ, ଫିଲ୍ଅପ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ଏଜ୍ଟି ବି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ, ବୟସ କେତେ ଲେଖି ସାରିଲା ପରେ, ତାପରେ ଫାଦର୍ସ ନେମ୍। ଫାଦର୍ସ ନେମ୍ ଜାଗାରେ ଆପଣ ଫାଦର୍ସ ନେମ୍ ସିଲେକ୍ଟ କରିବେ ବା ଲେଖିଦେବେ ଫାଦର୍ସ ନେମ୍ ଟୋଟାଲ୍। ତାପରେ ଆପଣଙ୍କର ଆସିବ କ୍ୟାଣ୍ଡିଡେଟ୍ର ମଦର୍ସ ନେମ୍। ସେଇଭଳିଆ ମଦର୍ସ ନେମ୍ ବି ଫିଲ୍ଅପ୍ କରିବେ। ମଦର୍ସ ନେମ୍ ଫିଲ୍ଅପ୍ କଲେ, ମଦର୍ସ ନେମ୍ ଫିଲ୍ଅପ୍ କଲା ପରେ ମୋବାଇଲ୍ ନମ୍ବର, ଯାହାହେଲେ ଗୋଟେ ମୋବାଇଲ୍ ନମ୍ବର ଆପଣ ଦେଇଦେବେ, କ୍ୟାଣ୍ଡିଡେଟ୍ର ମୋବାଇଲ୍ ନମ୍ବର। ଏମିତି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ ତାପରେ କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ମାଗିବ। ସେଟା ମ୍ୟାଣ୍ଡେଟରୀ ନାହିଁ, ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ। ଇମେଲ୍ ID ମାଗିବ, ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ, ନହେଲେ ନାହିଁ। ତାପରେ ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସରେ ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ ଅଟୋମେଟିକ୍ ଆସିଯିବ। ତାପରେ ଆସିବ "Do you have any sibling below the age of 18 years?" ଆପଣଙ୍କର ସେ କହୁଛି, 18 ବର୍ଷରୁ କମ୍ ବୟସର ଆଉ କିଏ ଆପଣଙ୍କର ଭାଇ କି ଭଉଣୀ ଅଛନ୍ତି କି? ଦେଖନ୍ତୁ, ସେଠି ଯଦି 18 ବର୍ଷରୁ କମ୍ ଭାଇ ଭଉଣୀ କିଏ ଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ, ହେଲା। ଆଉ ତାପରେ ଯଦି ଆପଣଙ୍କୁ ସେ ମାଗିଲା ପୁଣି "Do you have any children below the age 18 years?" ସେଠି ବି ଆପଣଙ୍କର ନୋ କ୍ଲିକ୍ କରିବେ, ହେଲା। ତାପରେ ଆପଣଙ୍କୁ ମାଗିଲା ତାପରେ ପ୍ରେଜେଣ୍ଟ ଆଡ୍ରେସ୍। ଦେଖନ୍ତୁ, ତାପରେ ଆପଣଙ୍କୁ ମାଗିବ ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଆପଣ ଏଠି ଦେଇଦେବେ। ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେଇଦେବେ। ତାପରେ ତହସିଲରେ ତହସିଲ ସିଲେକ୍ଟ କରିକି ତହସିଲ ଦେଇଦେବେ। ତାପରେ ଭିଲେଜରେ ଭିଲେଜ ସିଲେକ୍ଟ କରିକି ଭିଲେଜ ମଧ୍ୟ ଫିଲ୍ଅପ୍ କରିଦେବେ। ଅଟୋମେଟିକ୍ ସବୁ ଆସିବ, ଆପଣ ଖାଲି ସେଇଠି ସିଲେକ୍ଟ କରିବେ, କିଛି ଲେଖିବାର ବି ନାହିଁ ଆଡ୍ରେସଟା। ଏମିତି ଆପଣ ଖାଲି ସିଲେକ୍ଟ କରିକି ଦେବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ମାଗିବ, ପୋଷ୍ଟ ଅଫିସ୍ ଆପଣ ଦେଇଦେବେ। ପୋଲିସ ଷ୍ଟେସନ ମାଗିବ, ପୋଲିସ ଷ୍ଟେସନ ବି ଦେଇଦେବେ। ଏମିତି ଆପଣଙ୍କର ପିନ୍କୋଡ଼୍ ମାଗିବ, ପିନ୍କୋଡ଼୍ ବି ଦେଇଦେବେ। ଏମିତି ସବୁ ଦେଇ ସାରିଲା ପରେ ତାପରେ ପରମାନେଣ୍ଟ ଆଡ୍ରେସ୍ ମାଗିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ସେମ୍ ଏଇଠି ଦେଖନ୍ତୁ, ଏଇଠି ଆସିବ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରିକି ୟେସ୍ କରିଦେବେ, ହେଇଯିବ। ଯଦି ଆପଣଙ୍କର ଡିଫରେନ୍ସ ଥାଏ, ତାହେଲେ ଆପଣ ଆଉଥରେ ପୁଣି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଆସିବ ଫ୍ୟାମିଲି ମେମ୍ବର ବା ଗାର୍ଡ଼ିଆନ୍ ଡିଟେଲ୍ସ। ସେ ଲେଖିଲା "Is submitter same as applicant?" ଏଇଠି ୟେସ୍ କରିଦେବେ ଆପଣ ସବୁବେଳେ। ୟେସ୍ କରିଦେଲେ ଆପଣ ଆଉ କିଛି ଡାଟା ମାଗିବନି, ନୋ କରିବେନି, ୟେସ୍ କରିଦେବେ।
ମାନେ ଯିଏ ଫିଲ୍ଅପ୍ କରୁଛନ୍ତି ସେ ନିଜେ ବୋଲି ଆପଣ ଏଠି ୟେସ୍ କରିଦେଲେ। ତାପରେ ଆସିଲା ଆନୁଆଲ୍ ଇନକମ୍। ଆନୁଆଲ୍ ଇନକମ୍ ଆପଣଙ୍କୁ କେମିତି କହିଥିଲି, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରିଥିବ। ଏଠି ଇନକମ୍ ସାର୍ଟିଫିକେଟ୍ ଟେବୁଲରେ ଯାହା ଇନକମ୍ ସାର୍ଟିଫିକେଟ୍ରେ ଯେଉଁ ଯାହା ବାହାରିଥିବ, ଆପଣ ସେଇ ହିସାବରେ ଏଠି ଫିଲ୍ଅପ୍ କରିଦେବେ। ଯେମିତିକି ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଯେମିତିକି ମୋର ଇନକମ୍ ସାର୍ଟିଫିକେଟ୍ରେ ଆସିଥିଲା ଏଗ୍ରିକଲଚରରୁ 40,000, ମୁଁ ଏଠି ଦେଇଦେଲି 40,000। ଅଦରରୁ 50,000। ଏଠି ଅଦର ସୋର୍ସ ମାରିକି ଆପଣ ଡେଲି ୱେଜ୍ ଲେଖିଦେବେ। 50,000 ଲେଖି ସାରିଲା ପରେ ତାପରେ ଆପଣ ନେକ୍ସଟ ଟେବୁଲକୁ ଆସିବେ। ଆସେଟ୍ ଡିଟେଲ୍ସ। ଆସେଟ୍ ଡିଟେଲ୍ସ ଆପଣ ଯଦି ହୁଏ ଛାଡ଼ି ଦେଇଥିବେ, ସେଇଟା ଆର୍ଆଇଙ୍କ କାମ, ଆର୍ଆଇ ଫିଲ୍ଅପ୍ କରିବେ, ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ନହେଲେ ଏଠି ଆପଣ ଆସେଟ୍ ଡିଟେଲ୍ସରେ ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ରେସିଡେନ୍ସିଆଲ ଫ୍ଲାଟ୍ ବା ଏଗ୍ରିକଲଚର ଲ୍ୟାଣ୍ଡ କ'ଣ କେତେ ଅଛି, ଆପଣ ସବୁ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ତେଣୁ ଆପଣ ସେଟାକୁ ଛାଡ଼ିଦେବେ। ଆପଣ ରେସିଡେନ୍ସିଆଲ ଫ୍ଲାଟ୍ଟାକୁ ଯେତେବେଳେ ସିଲେକ୍ଟ କରିବେ, ଆପଣଙ୍କର ପଟ୍ଟାରେ ଯାହା ଥିବ ଏରିଆ, ସେଇ ହିସାବରେ ଆପଣଙ୍କର ଏରିଆଟି ଆପଣ ଏଠି ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ମୁଁ ଯେମିତି ଫିଲ୍ଅପ୍ କରିଦେଲି, ପଟ୍ଟାରେ କେତେ ଅଛି, କେତେ ଡିସିମିଲ୍। ଲୋକେସନ୍ ଦେଇଦେବେ ଗାଁ ନା। ଯଦି ଚାହିଁବେ ଫିଲ୍ଅପ୍ କରିବେ, ନହେଲେ ସେଇଟା ଆକ୍ଚୁଆଲି ଆର୍ଆଇର କାମ। ତାପରେ ତଳକୁ ଆସିବେ, ଡିକ୍ଲାରେସନ୍ ଏମିତି ଥିବ। ଡିକ୍ଲାରେସନ୍କୁ ଦେଖିଲା ପରେ ପ୍ଲେସ୍ ଲେଖା ହେଇଥିବ। ପ୍ଲେସ୍ରେ ଆପଣଙ୍କ ଗାଁ ନାଁ ସିଲେକ୍ଟ କରିଦେବେ। ତାପରେ ଏଠି I agri ଗୋଟେ ଅପସନ୍ ଆସିବ। ଏଠି ଆପଣ I agri ଦେଖନ୍ତୁ, ଗୋଟେ ଛୋଟିଆ ଟିକିରିଟି ଆସିବ, ଟିକିରିଟେ। ସେଇଠି ଆପଣ I ବକ୍ସଟେ, ଏଇ I agri ଟିକ୍ କରିବେ। ଟିକ୍ କରିସାରିଲା ପରେ ତଳକୁ ଆସିକି ଏଠି ଆପଣଙ୍କର ଯେଉଁ କ୍ୟାପଚା, ୱାର୍ଡ଼ ଭେରିଫିକେସନ୍ କ୍ୟାପଚା ଅଛି, ସେଟାକୁ ଦେବେ। ଏତିକ ବନ୍ଧୁ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ସବମିଟ୍ରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, ଆପଣଙ୍କର ସେଇଟା ଫର୍ମଟି ସବମିଟ୍ ହେଇଯିବ। ଏମିତି ସବମିଟ୍ ହେଇସାରିଲା ପରେ ଆପଣଙ୍କର ଡିଟେଲ୍ସଟି ଆପଣଙ୍କୁ ଶୋ କରିବ। ଆପଣ ଏମିତି ଆପଣଙ୍କର ଡିଟେଲ୍ସଟି ଦେଖିପାରିବେ, ଯାହା ଯାହା ଆପଣ ଫିଲ୍ଅପ୍ କରିଥିଲେ ସବୁ ଠିକ୍ ଅଛି ନା ନାହିଁ। ତାପରେ ଆପଣ ଏଇଠି ଆଟାଚ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିବେ। ଏଇଠି ଆଟାଚ୍ ଆନେକ୍ସଚର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁଗୁଡ଼ା ଟେବୁଲ୍ ପଳେଇ ଆସିବ ଆପଣଙ୍କର। ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚ୍ଡ ଯାହା ସବୁ ଅଛି, ROR, ଆଧାର କାର୍ଡ଼, ଅଦର୍ସ ସବୁ ଅଛି। ଏଠି ଆପଣ ଫାଷ୍ଟ ଦେଖନ୍ତୁ, ଦୁଇଟା ଟେବୁଲ୍ ଅଛି, ମ୍ୟାଣ୍ଡେଟୋରୀ ଷ୍ଟାର ମାର୍କ ଅଛି। ଫାଷ୍ଟଟା ଆଉ ଲାଷ୍ଟରୁ ଗୋଟେ ଛାଡ଼ିକି proof of agriculture or income certificate ଯେଉଁଟା ଅଛି, ଆପଣ ଏଇଠି ଦୁଇଟା ଟେବୁଲରେ ଯାହା ବି ହେଲେ ଫିଲ୍ଅପ୍ କରିବେ। ଏଠି ମୁଁ ଯେମିତି ଆଧାର କାର୍ଡ଼ଟା ସିଲେକ୍ଟ କଲି, ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କ ଆଧାର କାର୍ଡ଼, ବାପାଙ୍କ ଆଧାର କାର୍ଡ଼, ଜମି ପଟ୍ଟା ଯାହା ବି ହଉ, ଆପଣ ଏଠି ଗୋଟେ PDF କରିଥିବେ, ଏଠି ଆପଣ ଦେଇଦେବେ ସେଇଟାକୁ। ଦେଇଦେଲା ପରେ ତାପରେ ଏଠି ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ କହିଥିଲି, ଏଠି ଟେବୁଲରେ ଆପଣଙ୍କୁ କହିଥିଲି କ'ଣ, ଇନକମ୍ ସାର୍ଟିଫିକେଟ୍ ଆଉ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଆଉ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣ ଏଇଠି ଦେଇଦେବେ। ଯେମିତିକି ମୁଁ ଏଠି ଦେଇଦେଉଛି। ଏମିତି ଇନକମ୍ ସାର୍ଟିଫିକେଟ୍ ଆଉ ଡିକ୍ଲାରେସନ୍ଟା ଦେଇଦେବେ, ଗୋଟେ PDF କରି ରଖିଥିବେ। ତାପରେ ସେଭ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ସେଭ୍ ଆନେକ୍ସଚର୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲାଗିବ, ଯେହେତୁ ଡକୁମେଣ୍ଟ ଅପଲୋଡ଼ ହେଉଛି। ତାପରେ ଡକୁମେଣ୍ଟ ଅପଲୋଡ଼ ହେଇସାରିଲା ପରେ ପୁଣି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ। ଆପଣ ଆଉଥରେ ଭେରିଫାଏ କରି ନେଇଯିବେ, ଠିକ୍ଠାକ୍ ଅଛି। ଆପଣଙ୍କର ଡକୁମେଣ୍ଟ ବି ଏଠି ଅପଲୋଡ଼ ହେଇଯାଇଛି, ଦେଖନ୍ତୁ ଆନେକ୍ସଚର୍ ଲିଷ୍ଟ ଉପରେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ଆପ୍ଲାଏ ହେଇଗଲା। ଆପଣଙ୍କ ନାଁଟି ଶୋ କରିବ। ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମଧ୍ୟ ଶୋ କରିବ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର ହେଲା। ଏଇଟାକୁ ନେଇକି ଆପଣ ଆର୍ଆଇ ପାଖକୁ ଯିବେ। ଆପଣଙ୍କର ଆର୍ଆଇ ୟାକୁ ଭେରିଫାଇ କରିସାରିଲା ପରେ ତାପରେ ଆପଣ ଏଇଟାକୁ କେମିତି ଡାଉନଲୋଡ଼୍ କରିବେ, କ'ଣ କରିବେ, ସେଇଟା ଆପଣଙ୍କୁ ଯଦି ନ ଜାଣିପାରୁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ହେଲା, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।